ପିଲାକୁ ମୁଁ ଏଠୁ ଉଠେଇବି ନାହିଁ। ଯଦି ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବି ଆସିବେ, ମୁଁ କଦାପି ବି ଶୁଣିବିନି। ସେ ଦିଟା ପିଲା ଆସିବେ, କିଛି ବି ହେଇନି ସେ ଦି ଜଣଙ୍କର। ମିଛ କଥା କହୁଛି, ପୋଲିସ ମାନେ ପଇସା ଖାଇଛନ୍ତି। ତାଙ୍କ ଫୋନ କେମିତି, ସେ ଦି ଜଣଙ୍କ ଫୋନ କାହିଁକି ହେଇନି, ପୋଲିସଙ୍କ ପାଖରେ କାହିଁକି ନାହିଁ? ସେ ଅଏସ କରୁଛି, ଫୋନ କରୁଛି, ଖାଇ ପିଇକି ବସିଛି। ମୋ ପିଲା ଏଇଠି ମରିକି ପଡିଛି। ସେ ଦି ଜଣଙ୍କୁ ଡାକନ୍ତୁ, ଏଠୁ ମୁଁ ଉଠିବି ନାହିଁ। ଯଦି ମୁଁ ଏଠୁ ଉଠିଲି, ଯଦି ମୋ ଫ୍ୟାମିଲି ବି କିଏ ନେଇକି ଯିବେ କି କିଏ ବି କିଛି ବି ପୋଲିସ ନେଇକି ଯିବ, ମୁଁ ଏଇଠି ସିଧା ଯାଇକି ଡେଇଁକି ମରିବି, ପୁଣି ତାର ସହିତ ମୋ ଲାଶ ଯିବ। ବାସ୍, ମୋର ଲାଷ୍ଟ କଥା ଏଇଆ। ମୋ ପିଲାକୁ ମୁଁ ଏଠୁ ଉଠେଇବି ନାହିଁ। ଯଦି ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବି ଆସିବେ, ମୁଁ କଦାପି ବି ଶୁଣିବିନି। ସେ ଦିଟା ପିଲା ଆସିବେ, କିଛି ବି ହେଇନି ସେ ଦି ଜଣଙ୍କର। ସେ ଦି ଜଣଙ୍କର କିଛି ହେଇନି, ମିଛ କଥା କହୁଛନ୍ତି। ସନ୍ଧ୍ୟା ଯାଏ ସେ ପିଲା ବସିଛି, ଯାହାର ପାଣିରେ ସେ ମରି ଯାଉଥିଲା କି କଣ ହେଇଥିଲା, ଲଙ୍ଗସରେ ପ୍ରୋବ୍ଲେମ ଅଛି, ସେ ପିଲା ସାଙ୍ଗେ ସାଙ୍ଗେ ଯିବା କଥା। ସେ ପିଲା ସନ୍ଧ୍ୟା ଯାଏ ଯୋଉଦିନ ପଡିଛି, 9 ତାରିଖ, 9 ତାରିଖ ନା 9 ତାରିଖରେ, 8 ତାରିଖରେ ପଡିଛି, ସେ ପିଲା ସନ୍ଧ୍ୟା ପର୍ଯ୍ୟନ୍ତ ବୁଲୁଛି, ଏଇଠି ବୁଲୁଛି, ସେ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ବୁଲୁଛନ୍ତି, ସନ୍ଧ୍ୟାରେ ଯାଇକି ଆଡମିଟ୍ ହେଇଗଲା। କେମିତି ଆଡମିଟ୍ ହେଇଗଲା? କାଲି ପରା କହିଲେ ଆମକୁ, ଏସ୍ଆଇ କହିଲେ ନା ପୋଲିସ କହିଲେ କି ଆମେ ଆଜି ଯଦି ପାଇନଥାନ୍ତା ପିଲାଙ୍କୁ, ଆଜି ପୁଣି ବିଶାଖାପାଟଣା ଟିମ୍ ଆସିଥାନ୍ତେ ଖୋଜିବା ପାଇଁ, ସେ ପିଲା ଆସିଥାନ୍ତେ ଦି ଜଣ। ପୁଣି ଆଜି ଲାଷ୍ଟ ବାହାରିଲା ବୋଲି କେମିତି ମିଛ କଥା କହୁଛନ୍ତି କି ସେ ପିଲା ନାହିଁ ବୋଲି? ଦେହ ଖରାପ ହେଇଛି, ଆଡମିଟ୍ ହେଇଛି।